ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଟକ ଏସ୍ସିବି ମେଡିକାଲ ନିଶ୍ଚେତକ ବିଭାଗ ମୁଖ୍ୟ ଗିରଫ। ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ଲକ୍ଷ୍ମୀ ପ୍ରସାଦ ଦାସଙ୍କୁ ମଙ୍ଗଳବାଗ ପୋଲିସ ଗିରଫ କରିଛି। ଏସ୍ସିବି ନିଶ୍ଚେତକ ବିଭାଗର ଜଣେ ପିଜି ପ୍ରଥମ ବର୍ଷର ଛାତ୍ରୀ ବିଭାଗୀୟ ମୁଖ୍ୟ ଲକ୍ଷ୍ମୀ ପ୍ରସାଦଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏନେଇ ଗତ ସୋମବାର ଦିନ ସେ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗିରଫ ଡାକ୍ତରଙ୍କ ପତ୍ନୀ ଏହାକୁ ଷଡ଼ଯନ୍ତ୍ର କହିଛନ୍ତି। ପାଠପଢ଼ାକୁ ନେଇ ତାଗିଦ ଯୋଗୁଁ ଅନ୍ୟମାନଙ୍କ ପ୍ରରୋଚନାରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀ ଏଭଳି ଅଭିଯୋଗ ଆଣିଥିବା ସେ କହିଛନ୍ତି।
ସିଏ ତାଙ୍କୁ ଫାବ୍ରିକେଟ୍ କରାହେଇଛି, ତାଙ୍କୁ ଜବରଦସ୍ତି କରାହେଇଛି କର ବୋଲିକି।
କିଏ
ସେଠିକା ଷ୍ଟାଫ୍, ତାଙ୍କର ଷ୍ଟାଫ୍।
ମାନେ ଆପଣ କହୁଛନ୍ତି?
ନାଇଁ, ମୁଁ କାହାର ନାଁ ଜାଣିନାହିଁ।
ନା, ଆମେ କେବଳ ଗୋଟେ କଥା ପଚାରୁଛୁ, ସେଥିରେ ଟିଚିଂ ଷ୍ଟାଫ୍ ଥାଇପାରନ୍ତି।
ଟିଚିଂ ଷ୍ଟାଫ୍ ଅଛନ୍ତି। ଆଉ ପିଜି ପିଲାମାନଙ୍କର ବହୁତ ଡର ଯେ ସେମାନଙ୍କର କ୍ୟାରିୟର କାଳେ ବର୍ବାଦ ହେବ, ଫେଲ୍ ହେଇଯିବେ। ସେମାନେ ଚାହାନ୍ତି ସବୁ ବର୍ଷ ପାସ୍ କରିବା ପାଇଁ, ଯୋଉଟାକୁ କରିବାକୁ ଦିଅନ୍ତିନି। ନିଜେ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ବି ଥିଲେ ଏସ୍ସିବିରେ, ସେତେବେଳେ ବି ତାଙ୍କ ଲେବୁଲ ଅନୁସାରେ ସେ ବହୁତ ଟାଇଟ୍ ଥିଲେ। ସେ ଘରେ ବି ସେମିତି ଟାଇଟ୍, ବହୁତ ଟାଇଟ୍, ବହୁତ ପ୍ରିନ୍ସିପାଲ ବାଲା।
ଆପଣ ଆଇନଗତ ଲଢ଼େଇ ଆପଣ ଲଢ଼ିବେ?
ହଁ, ଆଇନଗତ ଲଢ଼େଇ ଲଢ଼ିବି, ମୁଁ ଛାଡ଼ିବିନି।